ନିଜ ପ୍ରେମିକ ପାଇଁ ସାଜିଲା ବେଶ୍ୟା, ଗୋଟେ ରାତିକୁ 5 ଲକ୍ଷ। ଶିବା ରାୟ ସହରର ନାମୀ ଶିଳ୍ପପତି ମୋହନ ରାୟଙ୍କର ଏକମାତ୍ର ପୁଅ। ବଂଶ ଆଭିଜାତ୍ୟ, ଅର୍ଥ ଆଉ ଅହଙ୍କାର ଗର୍ବର ଶିଖରରେ ଆଜି ମୋହନବାବୁ। ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୋଇବା ଅନ୍ତର ଭିତରେ ଖୁସି କେବେ ପାଇପାରନ୍ତିନି। ପରିବାର ହସଖୁସିକୁ ସେ ତାଙ୍କ ଧନ ସମ୍ପତ୍ତି ନିକିତିରେ ମାପନ୍ତି। ଏକମାତ୍ର ପୁଅର ମନ କଥା କେବେ ବୁଝିବାକୁ ଚେଷ୍ଟା କରନ୍ତିନି, ବରଂ ମନକୁ ଆଭିଜାତ୍ୟର ମାପକାଠିରେ ମାପନ୍ତି। ଆଉ ଶିବା ଅଧିକାଂଶ ସମୟରେ ମଦ, ମାଂସ, ଧୂମପାନରେ ବୁଡ଼ି ରହିଥାଏ। କାରଣ ଶିବାର ବାହାଘର ହେଇଥିଲା ତା ଇଚ୍ଛା ବିରୁଦ୍ଧରେ ସହରର ବିଖ୍ୟାତ ପୁଞ୍ଜିପତି ତଥା ଏମ୍ଏଲ୍ ପ୍ରଫୁଲ୍ଲ ପାତ୍ରଙ୍କ ଝିଅ ଶିବାନୀ ସହିତ। ଶିବାନୀ ଥିଲା ଉଗ୍ର ଆଧୁନିକ ଧରଣର ଝିଅଟିଏ। କିନ୍ତୁ ଶିବା ଉଗ୍ର ଆଭିଜାତ୍ୟର ଖୋଳ ଭିତରେ ଥିଲା ଗୋଟେ ସରଳ ନିଷ୍କପଟ ମନ। ଶିବାନୀ ଲେଟ୍ ନାଇଟ୍ ପାର୍ଟି, ବାର୍ରେ ମଦ ପିଇବା, ନିଜ ବୟଫ୍ରେଣ୍ଡ ସହ ରାତି କଟେଇବା ଭଳି କଦର୍ଯ୍ୟ କାର୍ଯ୍ୟ ଖୁଲମ ଖୁଲା କରୁଥିଲା, ଯାହାକୁ ଶ୍ୱଶୁର ମୋହନ ରାୟ ସହ୍ୟ କରିନେଲେ ମଧ୍ୟ ଶିବା ବରଦାସ୍ତ କରିପାରୁନଥିଲା। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ମତାନ୍ତର ଆଉ ମନାନ୍ତର ହେଉଥିଲା। ଶିବା କ'ଣ ବା କରିଥାନ୍ତା? ବାହାଘର ଦିନଠାରୁ ସ୍ତ୍ରୀ ସହ ସମ୍ପର୍କ କ'ଣ ଜାଣିଲାଣି। ଯବାନ ପିଲାଟା କେତେ ବା ସହିବ? ସେଇଥିପାଇଁ ସହରର ସବୁଠୁ ନାମୀ ଦାମୀ ହୋଟେଲକୁ ଯାଇ ଅଧିକାଂଶ ସମୟରେ ମଦ ପିଇବାର ବିତିଯାଏ। ଜୀବନଟା କିଛି ନାହିଁ ଭାଇ, ଏଠି ସବୁ ସ୍ୱାର୍ଥ ପଛରେ ପାଗଳ, ସବୁ ଟଙ୍କା ପଛରେ ଆଉ ସବୁ ନିଶା ପଛରେ। ଏଠି କେହି କାହାର ନୁହଁ। ଖାଅ, ପିଅ, ମସ୍ତି କର ଆଉ ନିଶାରେ ନିଶାରେ ଡୁବିଯାଅ। ସେଦିନ ବାରରେ ବହୁତ ପିଇ ଦେଇ ନିଶାରେ ଡୁବିଥିଲା। ସତେ ଯେମିତି ଶିବାନୀର ଅତ୍ୟାଚାରର ନଶାକୁ ଭୁଲିବା ପାଇଁ ନିଶା ଭିତରେ ଡୁବି ଯାଇଥିଲା ସେ। ହଠାତ୍ ରାଜେଶ କାନରେ ପଡ଼ିଲା ଏକ ରୋମାଞ୍ଚକ ଶବ୍ଦ। ପାଖରେ ବସିଥିବା ଆଉ ଜଣେ ମଦୁଆ କହୁଥାଏ, ଆବେ ସାଙ୍ଗ, ଆଜି ଏ ହୋଟେଲରେ ସେ ଦଲାଲ କହୁଥିଲା କ'ଣ ଗୋଟେ ନୂଆ ମାଲ ଏଣ୍ଟ୍ରି ହେଇଛି। ମାଲର ଦାମ ହେଲା ଗୋଟେ ରାତିକି 5 ଲକ୍ଷ। କ'ଣ ବେ, ସେଇଟା ମାଲ ନା ସୁନା? ତା ଦେହରେ କ'ଣ ସୁନା ଫଳିଛି? ଶଳା, ଗୋଟେ ରାତି ପାଇଁ 5 ଲକ୍ଷ? ହେ ହେ, ଛାଡ଼ ସେ କଥା, ଆମର ଭାଇ ସେ ଓକାତ ନାହିଁ। ଆମର 100 200 ହେଲେ ଚାଲିଲା। କିଏ ସେ ଅପ୍ସରୀ? ଗୋଟେ ରାତିକୁ 5 ଲକ୍ଷ? ଠିକ୍ ଅଛି, ମ୍ୟାନେଜରକୁ ଫୋନ୍ ଲଗା। ସେ ଅପ୍ସରୀ ସହ ରାତି ବିତେଇବାର ଓକାତ କେବଳ ଶିବା ରାୟର ଅଛି, ଆଉ ମୋ ବ୍ୟତୀତ ଏ ସହରର ଆଉ କାହାର ବି ନାହିଁ। ହ୍ୟାଲୋ ଖୁସି ମ୍ୟାଡ଼ାମ୍, ହୋଟେଲ ମ୍ୟାନେଜର କହୁଛି। ଆପଣଙ୍କ ମନ ମୁତାବକ କଷ୍ଟମର ମିଳିଗଲା, କିନ୍ତୁ କଥା ଏପଟ ସେପଟ ଯେମିତି ନ ହୁଏ। କିଏ ସେ କଷ୍ଟମର? କ'ଣ ତାର ନାଁ? ସବୁ ଆଡ୍ରେସ୍ ମୁଁ ଦେଇପାରିବିନି। ହଉ ଠିକ୍ ଅଛି, ରାତି 10ଟାରେ ଆସି ପହଞ୍ଚିଯିବେ। ଖୁସି ମହାନ୍ତି କାହିଁକି କେଜାଣି ଅଫୁରନ୍ତ ଖୁସି। ଗୋଟେ ବର୍ଷର ପରିଶ୍ରମ ଆଜି ସାର୍ଥକ ହେବ। ଆଜିକି ବର୍ଷେ ହେଲା କେଉଁ କଷ୍ଟମରକୁ ବି କଲ୍ ଦେଇନଥିଲି। ଆଜି ମୁଁ ଚାହିଁବିନି କଷ୍ଟମର ହାତଛଡ଼ା ନ ହେଉ। କାରଣ ଯାହା ପାଇଁ ଏକ ବର୍ଷ ହେଲା ଚାହିଁ ବସିଛି, ସେ ଆଜି ମୋ ସ୍ୱପ୍ନ ହେଇ ଆସୁନି ତ? ଖୁସି ସେଦିନ ଖୁସିରେ ନାଚି ଉଠିଲା। କଷ୍ଟମର ପାଇବା ଖୁସିରେ କି ଆଉ କ'ଣ ଜଣା ତ ନଥିଲା, କିନ୍ତୁ ଏକ ଅହେତୁକ ଇଚ୍ଛା ତା ହୃଦୟରେ ଖେଳୁଥିଲା। ମନକୁ ମନ ଖୁସିରେ କୁରୁଳି ଯାଉଥିଲା। ଆଜି ଯେମିତି ସଜ ହେବି, ଯେମିତି ମୋ କଷ୍ଟମର ଦେଖି ମୋତେ ପୁରା ଚମକି ପଡ଼ିବ, ପୁରା ତୃପ୍ତି କରେଇଦେବି, ନହେଲେ 5 ଲକ୍ଷ ଟଙ୍କାର ମୂଲ୍ୟବୋଧ ହେବନି। ଖୁସି ଠିକ୍ 10ଟାରେ ଠିକଣାରେ ଯାଇ ପହଞ୍ଚିଗଲା। ଆଉ ହୋଟେଲର ଦଲାଲ ସହାୟତାରେ ହୋଟେଲ ରୁମ୍ ନମ୍ବର 106ରେ ପହଞ୍ଚିଲା। ଆଉ ଅପେକ୍ଷା କରି ବସିଥାଏ ସତେ କେଉଁ ଦେବଦାସ ସାଜି ତା ପ୍ରାଣପ୍ରିୟ ପାଇଁ। ସତେ ଯେମିତି ଚତୁର୍ଥୀ ରାତିରେ କେଉଁ ଏକ ସ୍ତ୍ରୀ ସାଜି ତା ପତିଦେବ ପାଇଁ ପ୍ରଥମ ମିଳନ ଅପେକ୍ଷାରେ। ଭାବନା ରାଇଜରେ ବୁଡ଼ି ଯାଇଥାଏ ଖୁସି। ଆଜି କାହିଁ କେତେ ବର୍ଷ ପରେ ତା ଆଶା ସଫଳ ହେବ। ହଠାତ୍ କବାଟ ଠକ୍ ଠକ୍ ହେଲା। ଖୁସି କବାଟ ଖୋଲି ଶିବାକୁ ନିଶାସକ୍ତ ଭାବେ ଦେଖିଲା। ମନରେ ଖୁସିର ଉନ୍ମାଦନା ଯେତିକି ଭରି ରହୁଥିଲା, ସେତିକି ହୃଦୟର ଯନ୍ତ୍ରଣା ବି ପାଉଥିଲା ଖୁସି। ଶିବାକୁ ଧରି ଧରି ବେଡ଼ରେ ବସେଇଛି। ଓହ, 5 ଲକ୍ଷ ଟଙ୍କା ମାଲ, ହଁ, ମସ୍ତ ଲାଗୁଛି। ହେଲେ ଗୋଟେ ରାତିକୁ 5 ଲକ୍ଷ କାହିଁକି? ଅଧିକ ନୁହେଁ କାହିଁକି? ଚଳିବ, ଭଲ ନହେଲେ ବି ମନ୍ଦ ନୁହଁ। ଟିକେ ଡିସକାଉଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଶିବା ରୟ, ମୁଁ ଶିବା ରୟ ବୋଲି 5 ଲକ୍ଷ ଟଙ୍କା ଦେଇ ଆସିବାକୁ ରାଜି ହେଲି, ନହେଲେ ଆଉ କାହାର ଓକାତ ଅଛି ଏ ସହରରେ? ନିଶାରେ ଡୁବି ଯାଇଥିଲା ଶିବା।
କ'ଣ କହୁଥିଲା ସେ ନିଜେ ବି ଜାଣିପାରୁନଥିଲା। ଖୁସି ବି ସବୁ କିଛି ଶୁଣି ନୀରବ ରହୁଥିଲା। ହଠାତ୍ ଶିବା ଏକ ହିଂସ୍ର ବାଘ ପରି ଖୁସିକୁ ଜାବୁଡ଼ି ଧରିଲା ତାର କାମନାର ଅଗ୍ନିକୁ ନିର୍ବାପିତ ପାଇଁ। ଖୁସି ବି ଖୁବ୍ ଶିହରି ଉଠିଥିଲା। ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁସି ବି ଦେଲା ତା ସାଇତା ଯୌବନକୁ। କିନ୍ତୁ ଅଳ୍ପ ସମୟ ଭିତରେ ଶିବା ନିଶାର ଦୁନିଆରେ ନିଶାସକ୍ତ ଭାବେ ଶୋଇପଡ଼ିଲା। ଖୁସି ଶିବାର ଜୋତା, ବ୍ଲେଜର ସବୁକୁ ଖୋଲିଦେଇ ସ୍ନେହପୂର୍ବକ ଭାବରେ ମୁଣ୍ଡ ପାଖରେ ବସି ରହିଲା। ଶିବାର ମୁଣ୍ଡ ଆଉଁସି ଖୁସି ହଜିଯାଇଥାଏ ସ୍ମୃତିର ଗଭୀରତାରେ। ଶିବା ଆଉ ଖୁସି ଗୋଟେ କଲେଜରେ ପଢ଼ନ୍ତି। ଶିବାର ଘର କଟକରେ, କିନ୍ତୁ ଖୁସିର ଘର ନୟାଗଡ଼ରେ। ଶିବା ଥିଲା ପୁଞ୍ଜିପତି ମୋହନ ରାୟଙ୍କ ପୁଅ, ଆଉ ଖୁସିର ବାପା ଦୟାନିଧି ମୋହନ ବାବୁଙ୍କ ଘର ବଗିଚାରେ ମାଳି ଭାବେ କାମ କରନ୍ତି। ମୋହନ ବାବୁଙ୍କର ଗେଷ୍ଟ ହାଉସରେ ରୁହନ୍ତି ସେମାନେ। ପରିବାର କହିଲେ ଖୁସି ଆଉ ତା ବାପା ମା। ଦରମା ଆକାରରେ ଯାହା ଗଣ୍ଡେ ପାଉଥିଲେ, ତିନି ପ୍ରାଣୀ ଚଳି ଯାଉଥିଲେ। ଖୁସି ବହୁତ ଭଲ ପାଠ ପଢ଼ୁଥିଲା ବୋଲି ମୋହନ ବାବୁ ଖୁସିର ପାଠପଢ଼ା କଥା ବୁଝୁଥିଲେ ଆଉ ତାର ବିଜେପି କଲେଜରେ ଆଡ଼ମିସନ୍ କରିଦେଇଥିଲେ। ଶିବା ବି ବିଜେପିରେ ପାଠ ପଢ଼ୁଥିଲା। ଏକା ବ୍ୟାଚ୍ରେ ଦୁହେଁ ଏକା ସାଙ୍ଗରେ ଯିବା, ଏକାଠି ଖାଇବା, ଏପରିକି ଘରେ ଗୋଟେ ରୁମ୍ରେ ପାଠ ପଢ଼ିବା, ଏସବୁକୁ ମୋହନବାବୁ ସହଜରେ ନେଇଯାଉଥିଲେ। ହେଲେ ଯୌବନର ଉଦ୍ଦାମତା ବାଡ଼ବନ୍ଧ ତ କେବେ ମାନେନି। ଶିବା ଆଉ ଖୁସିର ସମ୍ପର୍କ ଆକର୍ଷଣରେ ପରିଣତ ହେଇଗଲା ଆଉ ଶେଷରେ ପ୍ରେମ ପକ୍ଷୀ ହେଇ ଉଡ଼ି ବୁଲିଲେ ଏ ଡାଳରୁ ସେ ଡାଳକୁ। ବାପା ମାଆଙ୍କ ବିଶ୍ୱାସରେ ବିଷ ଦେଇ ସେମାନେ ରଚି ଚାଲିଲେ ପ୍ରେମର ତାଜମହଲ। ସୁଯୋଗ ଦେଖି ଯୌବନର ଢେଉରେ ବି ଡୁବିବାକୁ ପଛେଇଲେ ନାହିଁ। ଘର ଭିତରେ ପାଠପଢ଼ା ବାହାନାରେ ଯୌବନର ଚପଳତାରେ ଖେଳିବାକୁ ଲାଗିଲେ। ସମୟ ବିତି ଚାଲିଲା। ଏହା ଭିତରେ ପରୀକ୍ଷା ଫଳ ବାହାରି ସାରିଥିଲା। ଶିବା ଫେଲ୍ ହେଇଯାଇଥିଲା ଆଉ ଖୁସି ଥାର୍ଡ଼ ଡିଭିଜନ। ସତ କେବେ ଲୁଚି ରୁହେନି। ଖୁସି ଆଉ ଶିବାର ପ୍ରେମ ସମ୍ପର୍କ ମୋହନବାବୁଙ୍କ ନଜରକୁ ଆସିଲା। ଏପଟେ ପୁଅର ଫେଲ୍ ହେବା ଆଉ ସେପଟେ ଚାକର ଝିଅ ସହ ପ୍ରେମ। ମୋହନବାବୁ ରକ୍ତ ଚାଉଳ ଚୋବେଇବାକୁ ଲାଗିଲେ ଆଉ ଅତି କଦର୍ଯ୍ୟ ଭାଷାରେ ଗାଳି ଦେଇ ଦୟାନିଧିକୁ ଚାକିରିରୁ ବାହାର କରିଦେଲେ। ଆମେ ଆଖିରେ ଆଖିଏ ଲୁହ ନେଇ ଗାଁକୁ ଚାଲି ଆସିଲୁ। ଛାତ ଉପରେ ଶିବା ଅନେଇଥାଏ ଆଉ ସେବେଠାରୁ ଆଜିକୁ 3 ବର୍ଷ ହେଇଗଲା ଦେଖା ହେଇନି। ଏସବୁ କଥା ଭାବି ଖୁସି କେଇଟୋପା ଲୁହ ଶିବା ଓଠରେ ଅଜାଣତରେ ପଡ଼ିଯାଇଥିଲା। ହଠାତ୍ ରାଜେଶ ଉଠିପଡ଼ି ଆଖି ମଳି ମଳି ଦେଖିଲା ଆଉ ନିଜକୁ ବିଶ୍ୱାସ କରିପାରିଲାନି। ଖୁସି, ତୁ ଏଠି ପୁଣି ଏ ଅବସ୍ଥାରେ? ହଁ ଶିବା, ଦଇବ ଦୌଡ଼ି ମଣିଷ ଗାଈ, କ'ଣ ଆଉ କରିଥାନ୍ତି? ସେଦିନ ତୁମ ଘରୁ ବାହାରିଗଲା ପରେ ଆମେ ଗାଁକୁ ପଳେଇଲୁ। ଆମର ସେଇ ଦୁଃଖର କୁଡ଼ିଆଟାକୁ ପୁଣି ନିଜର କରି ଚଳିବାକୁ ଲାଗିଲୁ। କିଛି ଦିନ ଚାଲିଗଲା। ବାପା ଜାଣିବାକୁ ପାଇଲେ ଯେ ମୁଁ ମା ହେବାକୁ ଯାଉଛି। ବାପା ଅତି କ୍ରୋଧିତ ହେଇ ମୋତେ ମାରିବାକୁ ଯିବା ବେଳେ ହାର୍ଟ ଆଟାକରେ ଚାଲିଗଲେ। ମା ଆଉ ମୁଁ ଚଳିବା ବହୁତ କଷ୍ଟ ହୋଇପଡ଼ିଲା। ଏଇ କଟକ ପଳେଇ ଆସିଲୁ। ମୁଁ ଗୋଟେ କୋଚିଂ ସେଣ୍ଟରରେ ପାଠ ପଢ଼େଇ ଯାହା ବି କିଛି ପାଏ, ଆମେ ମା ଝିଅ ଚଳିଯାଉ। ତାହେଲେ ଏଠି ଏମିତି ଅବସ୍ଥାରେ ପୁଣି ଏ ବେଶ୍ୟାବୃତ୍ତି? ନା ଶିବା, ମୁଁ ବେଶ୍ୟାବୃତ୍ତି କରିନି କି କରୁନି। ଆଜି ବି ଏ ଖୁସି ତୁମର ସେଇ ପୂଜା ଫୁଲ ହେଇ ଅଛି। ସେଦିନ ମୁଁ ଲୋକନିନ୍ଦା ସହି ନପାରି ଆତ୍ମହତ୍ୟା ପାଇଁ ଯାଉଥିଲି, କିନ୍ତୁ ସୋନାଲି ମୋତେ ରାସ୍ତାରେ ଅଟକେଇ ଦେଇ କହିଲା, ଖୁସି, ଶିବାକୁ ମିଛରେ କୁହାଯାଇଛି ତୁ ବାହା ହେଇଯାଇଛୁ, ଆଉ ସେଥିପାଇଁ ଶିବା ତୋତେ ଘୃଣା କରି ଆଉ କାହାକୁ ବାହା ହେଇଯାଇଛି। ତୁ ଆତ୍ମହତ୍ୟା କରେନି, ତୋ ହକ୍ ପାଇବା ପାଇଁ ଶିବା ଘରକୁ ଯା ଆଉ ସବୁ ସତ କଥା କହିଦେ। ତମ ବାହାଘର କଥା ଶୁଣି ଶେଷ ଆଶା ଟିକେ ବି ମଉଳିଗଲା। ମୋ ପେଟରେ ଥିବା ତୁମ ସନ୍ତାନକୁ ଧରି ମୁଁ ଫେରିଆସିଲି ତୁମ ଘର ପାଖରୁ ନ୍ୟାୟ ପାଇବା ଆଶାରେ, ତୁମକୁ କେବଳ ସତ କ'ଣ ଜଣେଇବା ଆଶାରେ। କିନ୍ତୁ ତୁମ ପାଖରେ ପହଞ୍ଚିବା ମୋ ପକ୍ଷେ ଅସମ୍ଭବ ଥିଲା। ତୁମ ଘର ଗେଟ୍ ଆଗରେ ସେଦିନ ରାତି ତମାମ ପଡ଼ି ରହିଲି ତୁମକୁ ଟିକେ ଦେଖା କରିବି ବୋଲି। କିନ୍ତୁ ତୁମ ବାପା ଆଦେଶରେ ସେଠୁ ମୋତେ ମାଡ଼ ମାରି ତଡ଼ି ଦିଆଗଲା। ଆଉ ତୁମ ବାପା ବି ମୋତେ ଧମକ ଦେଇ କହିଲେ, ତୁମକୁ ଯଦି ମୁଁ ଦେଖା କରିବାକୁ ଚେଷ୍ଟା କରେ ତେବେ ମୋତେ ଜୀବନରୁ ମାରିଦେବେ। ଛାତିରେ କୋହକୁ ନେଇ ଫେରିଗଲି ଗାଁକୁ। କିଛି ମାସ ପରେ ଆମ ଝିଅ ଜନ୍ମ ହେଲା, କିନ୍ତୁ ସେତିକିରେ ମୋ ଦୁଃଖ ସରିନଥିଲା। ଗାଁ ଲୋକ କଳଙ୍କିନୀ ବେଶ୍ୟା କହି ଆମ ମା ଝିଅକୁ ଗାଁରୁ ତଡ଼ିଦେଲେ। ଶେଷରେ ପୋଲିସର ଆଶ୍ରୟ ନେଲୁ। ସବୁ କିଛି ଶେଷରେ ବାଧ୍ୟ ହୋଇ ଆମେ ମା ଝିଅ ମହାନଦୀ କୂଳରେ ଗୋଟେ ବସ୍ତିରେ ରହିଲୁ। ମୁଁ ଗୋଟେ କୋଚିଂ ସେଣ୍ଟରରେ ପିଲାମାନଙ୍କୁ ପାଠ ପଢ଼ାଏ। ଯାହା କିଛି ରୋଜଗାର କରେ ମା ଝିଅ ଚଳିଯାଉ। ସେଇ ବସ୍ତିରେ ସମସ୍ତେ ମୋତେ ଆଉ ମୋ ଝିଅକୁ ବହୁତ ଭଲ ପାଆନ୍ତି।
ସେଥିମଧ୍ୟରୁ ଜଣେ ଅପା ବେଶ୍ୟାବୃତ୍ତି କରନ୍ତି। ସେ ହିଁ ମୋତେ କହିଲେ ତୁମେ ଏଇ ହୋଟେଲକୁ ଆସୁଛ ବୋଲି। ସେ କେବଳ ତୁମ ପାଇଁ ମୋ ନାଁକୁ ବେଶ୍ୟା ଲିଷ୍ଟରେ ରେଜିଷ୍ଟ୍ରେସନ କରିଦେଲେ। ଆଉ ତାଙ୍କର ପରାମର୍ଶ ଅନୁସାରେ ମୋ ମୂଲ୍ୟ ଗୋଟେ ରାତିକୁ 5 ଲକ୍ଷ ଧାର୍ଯ୍ୟ କରି ମାଲିକକୁ କହିଥିଲେ। କେବଳ ଆଉ କେବଳ ଶିବା ରାୟ ଯଦି ଗ୍ରାହକ ହୁଅନ୍ତି, ତାହେଲେ ଅନୁମତି ପ୍ରାପ୍ତ ହେବ। ବାସ୍, ତୁମକୁ ଟିକେ ଦେଖା କରିବା ପାଇଁ ମୋତେ ଆଜି ଏସବୁ କରିବାକୁ ପଡ଼ିଲା। ମୁଁ ବେଶ୍ୟାବୃତ୍ତି କରିନି ଶିବା। ତୁମର ଏ ଖୁସି ଆଜି ବି ତୁମର ହେଇଅଛି, ସେ ଆଉ କାହାର ବି ହେଇନି କି କେବେ ହେବନି। ଖୁସି ଆଖିରେ ଅମାନିଆ ଲୁହ ବାଡ଼ବନ୍ଧ ଭାଙ୍ଗୁଥିଲା। ଦୀର୍ଘ ନିଶ୍ୱାସ ପକେଇ ନୀରବ ହେଇଗଲା ସେ। ଶିବା ପାଟିରେ କିଛି ଭାଷା ନଥାଏ। ଖୁସି ପ୍ରତି ହେଇଥିବା ଅନ୍ୟାୟର ପ୍ରତିଛବି ତା ଆଖି ଆଗରେ ନାଚି ଉଠୁଥିଲା। ଘୃଣା ଆସୁଥିଲା ତା ପରିବାର ଆଉ ସେ ଧନ ସମ୍ପତ୍ତି ଉପରେ। ନୀରବ ହେଇ ବସିଥାଏ ଶିବା, ଆଉ ଝରି ଯାଉଥାଏ ଶିବା ଆଖିରେ ଲୁହରେ ବନ୍ୟା। ଖୁସି ଶିବାର ଲୁହକୁ ପୋଛି ଦେଇ ଶିବାର କପାଳରେ ଗୋଟେ କୁନି ପପି ଦେଇ ଦେଇ ଚାଲି ଯାଉଥିବା ସମୟରେ ଶିବା ଖୁସିର ହାତ ଧରି ପକେଇଛି ଆଉ କହିଛି, ଖୁସି, ଏ ଶିବା ବି ତୋତେ ବହୁତ ଝୁରିଛି। ତୁ ମୋତେ ଛାଡ଼ି ଯାଆନି। ଫେରିଆ ଖୁସି, ଆମେ ଦୁହେଁ ଆମ ଝିଅକୁ ନେଇ ଅନେକ ଦୂରକୁ ଚାଲିଯିବା, ଆଉ ସେଠି ଆମକୁ ଅଲଗା କରିବାକୁ କେହି ନଥିବେ। ଖୁସି ଭୋ ଭୋ ହେଇ କାନ୍ଦି ପକେଇ ଶିବାକୁ ନିଜ ବାହୁରେ ଆଲିଙ୍ଗନ କରିଦେଇଛି। ଆଉ ତାପରେ ସେମାନେ ଦୁହେଁ ନିଜ ଝିଅକୁ ଧରି ସେ ସହର ଛାଡ଼ି ପଳେଇଛନ୍ତି ଆଉ ଖୁସିରେ ରହୁଛନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।